ହ୍ୟାଲୋ ଏଭ୍ରିୱାନ୍, ରଶ୍ମିତାସ୍ କ୍ରିଏଟ୍.କମ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ନୂଆ ଶୈଳୀରେ ଅଣ୍ଡା ଆମଲେଟ୍। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିକୁ। ସେଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆମକୁ ଏହିସବୁ ଆବଶ୍ୟକ ପଡ଼ିବ। ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିନେଇଛି ଆଉ ତାକୁ ଅଲଗା ଅଲଗା କରିଦେଇଛି। ସ୍ୱାଦ ଅନୁଯାୟୀ ଲୁଣ, ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି ଛେଚି ନେଇଛି। ଟିକେ ଭୃସଙ୍ଗ ପତ୍ରକୁ କାଟି ନେଇଛି, କଟା ଟମାଟୋ, କଟା ପିଆଜ ଆଉ ବ୍ଲାକ୍ ପେପର୍ ମାନେ ଗୋଲମରିଚ ଗୁଣ୍ଡ। 8ଟି ଟମାଟୋକୁ ମୁଁ ଏମିତି ନେଇଛି। ସେଥିରେ ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଥିରେ ଆଡ଼୍ କରିଦେବା। କଟା ପିଆଜକୁ ବି ଆଡ଼୍ କରିଦେବା ସେଥିରେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ସେଥିରେ ଆଡ଼୍ କରିଦେବା। ଏହି ସମସ୍ତ ସାମଗ୍ରୀକୁ ଭଲ କରି ମିକ୍ସ କରିନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ହାଫ୍ ଚାମଚ ଲୁଣ ନେଇଛି। ତାକୁ ଭଲ କରି ମିକ୍ସ କରିନେବା। ଏମିତି ଗୋଟେ ତାୱାରେ ଗୋଟେ ସ୍ପୁନ୍ ଅଏଲ୍ ଦେଇ ତାକୁ ଭଲ କରି ସ୍ପ୍ରେଡ଼୍ କରିନେବା। ତାୱା ଗରମ ହେଲା ପରେ ପିଆଜ ରିଙ୍ଗକୁ ଦେଇଦେବା ଏମିତି। ସେଥିରେ ଆମର ଅଣ୍ଡାର ଯେଉଁ ବେଟର୍ ଥିଲା, ସେ ବେଟର୍କୁ ଦେଇଦେବା। ଅଣ୍ଡାର ବେଟର୍ ଏମିତି ବାହାରକୁ ଯାଇପାରେ, କିଛି କଥା ନାହିଁ, ତାହାକୁ ଆମେ ପରେ ଅଲଗା କରିନେବା। ତାକୁ ଆମେ ଘୋଡ଼େଇକି 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଅଣ୍ଡାର ଆମଲେଟ୍ଟା ଆମର ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତାକୁ ଆମେ ଅଲଗା ପଟକୁ ଓଲଟେଇ ଦେବା। ଏମିତି ଟିକେ କେୟାରଫୁଲି ଓଲଟେଇବା, ଯେମିତି ପିଆଜର ରିଙ୍ଗଟା ଆମର ନ ବାହାରିବ। ପୁଣି ଥରେ 2-3 ମିନିଟ୍ କୁକ୍ କରିବା ଲୋ ଫ୍ଲେମ୍ରେ। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଏକ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ଅମଲେଟ୍ଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଛୋଟ ପିଲାମାନେ ବି ଖାଇପାରିବେ। ଆପଣ ଏହାକୁ ଟମାଟୋ ସସ୍ କିମ୍ବା କେଚଅପ୍ ସହିତ କିମ୍ବା ଟମାଟୋ ଚଟଣି ସହିତ ବି ଖାଇପାରିବେ। ଦେଖନ୍ତୁ, ଅମଲେଟ୍ଟା ବହୁତ ସ୍ପଞ୍ଜି ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।